ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ଯାହାକୁ ଆମେ କହୁଛେ VSC, ହେଲା, ଯାହାର ଫୁଲ୍ ଫର୍ମ ହେଲା ଭ୍ୟାଲୁ ଏଡେଡ୍ କୋର୍ସ, ହଁ ନା ନାହିଁ? ଆଉ ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ବେଟା ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁଟା ଜେନେରାଲି କେଉଁ ସେମିଷ୍ଟାରରେ ରହୁଛି? ଜେନେରାଲି ତୁମର ଥାର୍ଡ଼ ସେମିଷ୍ଟାରରେ ରହୁଛି, ଜଣା ପଡ଼ିଗଲାଣି, ହେଲା କି? କାରଣ NEP ଏବେ ନୂଆ ନୂଆ ଲାଗୁ ହେଇଛି। ଆରେ ୟେସ୍ ଅର୍ ନୋ? ଆଚ୍ଛା, ଥାର୍ଡ଼ ସେମିଷ୍ଟାର ଯେଉଁ ତୁମର ଇଥିକ୍ସ ଆଣ୍ଡ ଭ୍ୟାଲୁ ଅଛି, ହଁ ନା ନାହିଁ? ସେ ଥାର୍ଡ଼ ସେମିଷ୍ଟାର ଯେଉଁ ଇଥିକ୍ସ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 34। ଅଲରେଡ଼ି ଆମେ 33ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର ଯେଉଁ ଲେକ୍ଚର 34 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ କରିବା ନା, ଆମର ଯେଉଁ ପ୍ରିଭିୟସ୍ ଲେକ୍ଚରରେ ଯେଉଁ ତୁମର 33 ନମ୍ବର ଲେକ୍ଚରରେ କହିଥିଲି ଟାଓଇଜିମ୍, କହିଥିଲି ନା ନାହିଁ? ଟାଓଇଜିମ୍ ବିଷୟରେ ପୁରା ଡିଟେଲ ଆଲୋଚନା କରିଥିଲି। ବହୁତ ଲେନ୍ଦି ଭିଡ଼ିଓ ମଧ୍ୟ ହେଇଯାଇଥିଲା, 30 ମିନିଟ୍ର ଭିଡ଼ିଓ ହେଇଥିଲା। ଯଦି ନ ଦେଖିଛ, ତାକୁ ଆଗ ଦେଖିଦିଅ, ତାପରେ ଏଇଟା ଦେଖିବ, ପୁରା କ୍ଲିୟରଲି ବୁଝିପାରିବ, ହେଲା? ତ ସେ ତାଓଇଜିମ୍ର ଆଜି ପାର୍ଟ 2 କରିକି ଆମେ ଆଜି ୟୁନିଟ୍ 2 ସିଲାବସଟା ଯେଉଁ ଇଥିକ୍ସ ଆଣ୍ଡ ଭ୍ୟାଲୁର, ତାକୁ ଆଜି ଆମେ କମ୍ପ୍ଲିଟ୍ କରିବା। ବୁଝି ହେଉଛି? ତୁମେ ଜାଣିଛ, ମୁଁ ଅଲରେଡ଼ି ତୁମର ଇଥିକ୍ସ ଆଣ୍ଡ ଭ୍ୟାଲୁର ୟୁନିଟ୍ 1 ସିଲାବସ୍ ସାରି ଦେଇଛି। ୟୁନିଟ୍ 2 ସିଲାବସ୍ ଆଜି ସରିବ, ହଁ ନା ନାହିଁ? ଆଚ୍ଛା, କେଉଁ ଟପିକ୍ଟା ଆଜି ଆମେ ଡିସ୍କସନ୍ସ କରିବା ୟୁନିଟ୍ 2ର? ଦେଖ, ଏଇ ଟପିକ୍ଟା ଦେଖ, ଲେଖିପାରୁଛ? ଟାଓଇଜିମ୍ଟା ବିଷୟରେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ପ୍ରିଭିୟସ୍ ଲେକ୍ଚରରେ କହିଥିଲି। ଆଜି ଆମେ ଟାଓଇଜିମ୍ର ଇଥିକ୍ସ ଦେଖିବା, that is no killing, no stealing, no sexual misconduct, no false speech and no taking of intoxicants, ହେଲା? ଆଜି ଆମର ଏତିକି ଟପିକ୍ ଉପରେ ଡିଟେଲ୍ଡ ଆଲୋଚନା ହେବ। ମୁଁ ଅଲରେଡ଼ି ପ୍ରିଭିୟସ୍ ଲେକ୍ଚରରେ ଏଇ ଟପିକ୍ ବିଷୟରେ ମଧ୍ୟ ଆଲୋଚନା କରିଥିଲି, କହିଦେଇଥିଲି ଯେ ନେକ୍ସଟ ଲେକ୍ଚରରେ ଏକୁ ଡିଟେଲ୍ ପଢ଼େଇବି, ହଁ ନା ନାହିଁ? ତ ସେଇ ଅନୁସାରେ ଆଜି ଆମେ କ'ଣ କରିବା, ଟୋଟାଲ ୟୁନିଟ୍ 2ଟାକୁ ଆଜି ଆମେ କମ୍ପ୍ଲିଟ୍ କରିଦେବା, କାରଣ ଆମର ଲାଷ୍ଟ ଟପିକ୍ ବାକି ରହିଛି, ହେଲା? ସେଟାକୁ ଆଜି ଭଲସେ ପଢ଼େଇ ଦେଲା ପରେ ତୁମର ୟୁନିଟ୍ 2 ସିଲାବସଟି ଶେଷ ହେଇଗଲା। ନେକ୍ସଟ ଲେକ୍ଚରଠୁ ଆମେ ୟୁନିଟ୍ 3 ସିଲାବସ୍ ଷ୍ଟାର୍ଟ କରିବା, ହେଲା? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ୟୁନିଟ୍ 2ର ଲାଷ୍ଟ ଟପିକ୍, that is କ'ଣ ନା ଟାଓଇଜିମ୍ର ଇଥିକ୍ସ, ହେଲା? ଆଜି ଷ୍ଟାର୍ଟ କରିବା। ଦେଖିବା, ତମେ ଜାଣିଛ ସମସ୍ତେ, ପ୍ରିଭିୟସ୍ ଲେକ୍ଚର ଯଦି ତମେ ସମସ୍ତେ ଦେଖିଥିବ, ତାହେଲେ ଏକଥା ତମକୁ ମୁଁ କହିଥିଲି ମଧ୍ୟ, କ'ଣ ନା ଟାଓଇଜିମ୍ ହେଉଛି ଗୋଟେ ଚୀନ ଦେଶର ପ୍ରାଚୀନ ଧର୍ମ ଓ ଦର୍ଶନ, କହିଥିଲି ଏ କଥା। ଆରେ, ଏଇଟା ଗୋଟେ ଚୀନର ଫିଲୋସଫି, ଆରେ କହିଥିଲି ନା କହିନଥିଲି? ଆଚ୍ଛା, ଏଇଟାକୁ ଦେଇଥିଲା କିଏ? ଯେମିତି ତମକୁ ମୁଁ ଏତେ ପଢ଼େଇଥିଲି, ଚାଇନିଜର କନଫ୍ୟୁସିଆନିଜିମ୍ ପଢ଼େଇଥିଲି। କନଫ୍ୟୁସିଆନିଜିମ୍ କାହା ଦ୍ୱାରା ଦିଆଯାଇଥିଲା ନା କନଫ୍ୟୁସିୟସ୍, ସିଏ ଜଣେ ଫିଲୋସଫର୍ସ ଥିଲେ। ଆରେ ହଁ ନା ନାହିଁ? ସେମିତି ଟାଓଇଜିମ୍ ମଧ୍ୟ ଜଣେ ଫିଲୋସଫରଙ୍କର ଦ୍ୱାରା ଦିଆଯାଇଥିଲା। ସେ ଫିଲୋସଫର କିଏ ନା ତାଙ୍କ ନାଁ ହେଲା ତୁମର ଲାଓ ଜୁ ବା ଲାଓ ତଜୁ କହିପାରିବ ବା ଲାଓ ଜୁ କହିବ, ହେଲା? ବୁଝିପାରୁଛ ନା ନାହିଁ? ତ ଲାଓ ଜୁ ବୋଲି ଜଣେ ଫିଲୋସଫର୍ସ ଥିଲେ, ଯିଏକି ତୁମର ତାଓଇଜିମ୍ କନସେପ୍ଟଟାକୁ ଦେଇଥିଲେ। ଆରେ ଇଏ ସର୍ ନୋ? ଆଚ୍ଛା, ଏଇ ଯେଉଁ ତାଓଇଜିମ୍ କନସେପ୍ଟର ସ୍ଥାପକ ବା ତୁମର ଫାଉଣ୍ଡର କିଏ ନା ଲାଓ ଜୁ, ମନେ ରହିଲା? ନେକ୍ସଟ ପଏଣ୍ଟ, ଏହା ଶିଖାଏ ଯେ ଆମେ ପ୍ରକୃତି ସହିତ ଏବଂ ତାଓ ମତଲବ ସ୍ୱାଭାବିକ ମାର୍ଗ, ତାଓ ମାନେ କ'ଣ? ମାର୍ଗ ବା ରାସ୍ତା, ହେଲା? ଯେଉଁ ମାର୍ଗଟା ସମସ୍ତେ ଆକ୍ଚୁଆଲି ମାନିବା ଦରକାର, ସହିତ ସମନ୍ୱୟରେ ବଞ୍ଚିବା ଉଚିତ। ତା ଅର୍ଥ ତୁମେ ପ୍ରକୃତି ସହିତ, ପ୍ରକୃତି ଯେମିତି ତୁମର ମୁଭ୍ କରି କରି ଯାଉଛି, ତା ସେଟା କାହାକୁ ଅପେକ୍ଷା କରୁନି କିମ୍ବା କାହାର କିଛି କ୍ଷତି କରୁନି, ଠିକ୍ ସେଇଭଳିଆ ତୁମେ ମଧ୍ୟ କ'ଣ କରିବ ନା ସେଇଭଳିଆ ନିଜକୁ କ'ଣ କରିବ, ତା ସହିତ ସମନ୍ୱୟରେ ଯିବା ପାଇଁ ଟ୍ରାଏ କରିବ। ତା ଅର୍ଥ ନିଜକୁ ନିଜର ମାର୍ଗ ଏମିତିଆ ହେବା ଦରକାର ଯେମିତିକି ତୁମେ କାହାର କିଛି ହ୍ୟାମ୍ପର କରୁନଥିବ, କାହାର କିଛି ଅସୁବିଧା କରୁନଥିବ, ତୁମେ ତୁମ ବାଟରେ ଚାଲି ଯାଉଥିବ। ତା ଅର୍ଥ ତୁମର ପାଥଟା ଏକଦମ କ୍ରିଷ୍ଟାଲ କ୍ଲିୟର ହେବା ଦରକାର ଏବଂ ପାଥଟି ଏବଂ ସଠିକ ହେବା ଦରକାର। ଇଏ ସର୍ ନୋ ବୋଲି ତାଓଇଜିମ୍ କହୁଛି। ତ ତାଓଇଜିମ୍ ବେଶୀ କାହା ଉପରେ ଫୋକସ୍ କରେ? ପ୍ରକୃତି ଉପରେ। କିନ୍ତୁ କନଫ୍ୟୁସିଆନିଜିମଟା ବେଶୀ ପ୍ରକୃତି ଉପରେ ଫୋକସ୍ କରେ ନାହିଁ। ଏକଥା ମୁଁ ପ୍ରିଭିୟସ୍ ଲେକ୍ଚରରେ ମଧ୍ୟ କ୍ଲିୟର କରି ଦେଇଛି। ୟେସ୍ ଅର୍ ନୋ? ଆଚ୍ଛା, ତାପରେ ଦେଖ, ଏଇ ଯେଉଁ ତାଓଇଜିମର ଲକ୍ଷ୍ୟ କ'ଣ? ଆକ୍ଚୁଆଲି ଯେକୌଣସି ଗୋଟିଏ ଇଥିକ୍ସର କିଛି ନା କିଛି ଲକ୍ଷ୍ୟ ଥାଏ ନା? ଯେକୌଣସି ଗୋଟେ ନୀତି ନିୟମ ଯାହା ବି ବାହାରେ, ତାର କିଛି ନା କିଛି ଲକ୍ଷ୍ୟ ଥାଏ। ସେଇଭଳିଆ ତାଓଇଜିମର କିଛି ଲକ୍ଷ୍ୟ ଅଛି। ସାର୍, କି ଲକ୍ଷ୍ୟ ଅଛି? ଦେଖ, ଲେଖା ହେଲା, ତାଓଇଜିମର ଲକ୍ଷ୍ୟ ହେଲା ଶାନ୍ତି, ଦୟା, ସମନ୍ତା, ସମନ୍ତା ମାନେ ସମାନତା, ହେଲା, ଏବଂ ସହଜତାରେ ଜୀବନ ବିତାଇବା। ତା ଅର୍ଥ ତାଓଇଜିମ୍ କହୁଛି ତୁମେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କର, ତୁମେ ଦୟା ମନୋଭାବ ମନ ଭିତରେ ରଖ, ତୁମେ ସମସ୍ତଙ୍କ ପ୍ରତି ସମାନ ମନୋଭାବ ରଖ ଏବଂ ତୁମେ ସହଜରେ ଗୋଟେ ସିମ୍ପଲି ଯେମିତି ଲାଇଫଟା ବଞ୍ଚାଯାଏ, ସେମିତି ବଞ୍ଚିବା ପାଇଁ ଚେଷ୍ଟା କର। ଲାଇଫକୁ କେବେ ବି କ୍ରିଟିକାଲ କିମ୍ବା କମ୍ପ୍ଲେକ୍ସ କର ନାହିଁ। ଯେମିତିକି ନେଚର ଆମର ପୁରା ସ୍ଲୋ ଆଣ୍ଡ ଷ୍ଟେଡିଲି ମୁଭ୍ କରୁଛି, ନେଚର ଯେମିତି ଗତି କରୁଛି, ତା ସହିତ ତୁମକୁ ଖାପ ଖୁଆଇକି ବଞ୍ଚିକି ଯିବାକୁ ପଡ଼ିବ। ଆଉ ଏଇଟା ହିଁ ତୁମର ତାଓଇଜିମର କନସେପ୍ଟ। ବୁଝିଲା ଯାହା କହିଲି? ପୁରା କ୍ଲିୟର ହେଇଥିବ। ଆଚ୍ଛା, ତାପରେ ଦେଖିବା ଇଂଲିଶରେ ଆମେ ୟାକୁ କେମିତି ଏକ୍ଜାମରେ ଲେଖିବା। କାରଣ ତୁମେମାନେ ସମସ୍ତେ ଜାଣିଛ, ଇଥିକ୍ସ ଭ୍ୟାଲୁଟା ମେଜର ପିଲା ଇଂଲିଶରେ ଲେଖିବେ, ଆଉ ଯେଉଁମାନଙ୍କର ଅପସନାଲ ଥିବ ଓଡ଼ିଆରେ ଲେଖିବା ପାଇଁ, ତ ସେମାନେ ଚାହିଁଲେ ମଧ୍ୟ ଏଇ ନୋଟ୍ସକୁ ପ୍ରିଫର କରିପାରିବେ। ୟେସ୍ ଅର୍ ନୋ? ଆଚ୍ଛା, ବର୍ତ୍ତମାନ ୟାକୁ ଆମେ ଇଂଲିଶରେ କେମିତି ଲେଖିବା? ଦେଖ, ଲେଖା ହେଲା, Taoism is an ancient religion. Religion ମାନେ ହେଲା ଧର୍ମ। ରିଲିଜିଅନ୍ ମାନେ ତୁମର ଧର୍ମ, ଯୋଉଟାକୁ ଆମେ କହିଲେ। ତ ସେଇ କଥା ସେ କହିଲା, ଏଇଟା ଗୋଟେ ପୁରାତନ ଧର୍ମ। କାହାର? ଚାଇନାର। ହେଲା, ଚାଇନାର ଗୋଟେ କୋଉ ଧର୍ମ ଏଇଟା? ପୁରାତନ ଧର୍ମ। ଆଣ୍ଡ ଫିଲୋସଫି, ମତଲବ ଗୋଟେ ଦର୍ଶନ ଶାସ୍ତ୍ର। ଦର୍ଶନ ଶାସ୍ତ୍ର ବିଷୟରେ ମୁଁ ତମକୁ ପ୍ରିଭିୟସ୍ ଲେକ୍ଚରରେ ମଧ୍ୟ ଟିକେ ଇଣ୍ଟ୍ରୋଡକ୍ସନ ଦେଇକି କହିଥିଲି। ଆଗ ପ୍ରିଭିୟସ୍ ଲେକ୍ଚର ଦେଖିଦିଅ, ତାପରେ ଏ ଲେକ୍ଚର ଦେଖିବ। ମୁଁ ଭାବୁଛି ତୁମର କିଛି ବି ଡାଉଟ୍ ରହିବ ନାହିଁ। ନ ଦେଖିଛ, ଆଗ ଦେଖିଦିଅ। ବୁଝିଗଲା? ତାପରେ ଦେଖ, ସେ କହୁଛି ଏଇଟା ଗୋଟେ ଧର୍ମ ଏବଂ ଫିଲୋସଫି। କାହାର ନା ଚାଇନାରେ ଗଢ଼ି ଉଠିଥିଲା। ଆଚ୍ଛା, ଫାଉଣ୍ଡେଡ ବାୟ କାହା ଦ୍ୱାରା, ମାନେ କିଏ ଏହାର ଫାଉଣ୍ଡର, କିଏ ଏ ଫିଲୋସଫିଟାକୁ ଦେଇଥିଲେ, ଯାହାଙ୍କ ନାଁ ହେଲା କ'ଣ? ଲାଓଜୁ। ମୁଁ କହିଥିଲି ନା, ଲାଓଜୁ। ସେ ଗୋଟେ ବୁକ୍ ଲେଖିଥିଲେ। ସେ ବୁକ୍ ନାଁ କ'ଣ ଥିଲା? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଲାଓଜୁ ଯେଉଁ ବୁକ୍ ଲେଖିଥିଲେ, ସେଟା କ'ଣ ଥିଲା? ଯଦି ପ୍ରିଭିୟସ୍ ଲେକ୍ଚର ତୁମେ ଦେଖିଥିବ, ତ ନିଶ୍ଚୟ ରୂପେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଆରେ ହଁ ନା ନାହିଁ? ତାପରେ ଦେଖ, ନେକ୍ସଟ ଲେଖା ହେଲା, ଇଟ୍ ଟିଚେସ୍ that, ଇଏ ଆମକୁ ଶିଖାଏ, we should live in harmony. We should live in harmony. Harmony ମାନେ କ'ଣ? ସମନ୍ୱୟ। ସମନ୍ୱୟ, ସମାନ ଭାବରେ ଗତି କରିବା, ସମନ୍ୱୟ ହେଲା, ତାକୁ କୁହନ୍ତି ହାରମୋନି। ତା ଅର୍ଥ ସେ କହିଲା, ଇଏ ଏଇ ଯୋଉ ତାଓଇଜିମ୍ କନସେପ୍ଟଟା ଆମକୁ କ'ଣ ଶିଖଉଛି? ତୁମେ କେମିତି ଲାଇଫରେ ଗୋଟେ ସମନ୍ୱୟ ଭାବରେ ଗତି କରିବ। କାହା ସହିତ? ନେଚର ସହିତ। ଆଣ୍ଡ ଫଲୋ ତାଓ। ତାଓ ମାନେ ଗୋଟେ ସଠିକ ମାର୍ଗ, ସଠିକ ଦିଗ୍ଦର୍ଶନ ଦେଇ ତମେ ଗତି କରିବ। ଆରେ ଇଏ ସର୍ନ means the nature we. ତା ଅର୍ଥ ନେଚର ଯେମିତି ଗତି କରୁଛି, ଠିକ ସେଇଭଳିଆ ତୁମେ ମଧ୍ୟ ଗତି କରିବା ଦରକାର। ବୁଝିପାରୁଛ ନା ନାହିଁ? ମାନେ ତୁମର ସ୍ୱଭାବଟା ପୁରା ନେଚର ଭଳିଆ ହେବା ଦରକାର। ନେଚର ଯେମିତି ତା ବାଟରେ ସେ ଯାଉଛି, ତାକୁ କେହି କଣ୍ଟ୍ରୋଲ କରିବାର ନାହିଁ। ତୁମେ ସେମିତି ମଧ୍ୟ ତମ ବାଟରେ ତୁମେ କର୍ମ କରିଚାଲ, ତମର ଯାହା ଯାହା ନିଡ୍ ଅଛି ତାକୁ ସବୁ କରିଚାଲ ଏବଂ ସଂସାରରୁ ଶେଷ ବେଳକୁ ତୁମେ ବିଦାୟ ନେଇଯିବ। ଏଇଟା ହେଉଛି ଲକ୍ଷ୍ୟ ହେଲା ତାଓଇଜିମର। ତାପରେ Its goal is to live. ୟାର ଗୋଲ୍ କ'ଣ, ୟାର ଲକ୍ଷ୍ୟ କ'ଣ ନା ବଞ୍ଚିବା ପାଇଁ। ବଞ୍ଚିବାର ଲାଇଫଟାକୁ କେମିତି ବଞ୍ଚିବା ନା ଶାନ୍ତପୂର୍ଣ୍ଣ ଭାବରେ ବଞ୍ଚିବା, ମନ ଭିତରେ କରୁଣା ମନୋଭାବ ଜାଗ୍ରତ ହେବା ଦରକାର ଏବଂ ଲାଇଫରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ଦରକାର ଏବଂ ତୁମ ଲାଇଫଟା ଗୋଟେ ସରଳ ନିରାଡମ୍ବର ଜୀବନଯାପନ ହେବା ଦରକାର। ବୁଝିପାରିଲେ ଯାହା କହିଲି? ଆଡମ୍ବରପୂର୍ଣ୍ଣ ନୁହଁ, ନିରାଡମ୍ବର ଜୀବନ ମାନେ ଯେମିତିକି ଗୋଟେ ମଣିଷକୁ ଯେତିକି ଜିନିଷ ନିଡ୍ ଅଛି, ସେ ସେତିକି ଜିନିଷ ଯେମିତି ଗେନ୍ କରିପାରୁଥିବ। ବୁଝିପାରୁଛ ନା ବୁଝିପାରୁନ? ଏବଂ ସେତିକି ଜିନିଷ ପାଇକି ସେ ଖୁସି ରହିବ ଏବଂ ସବୁ କିଛି ସେ କରିପାରିବ। ଲାଇଫରେ ଯାହା ଆଚିଭ୍ କରିବା କଥା ଆଚିଭ୍ କରିକି ତାପରେ ସିଏ ମୋକ୍ଷ ପ୍ରାପ୍ତି ହେବ। ଏଇଟା ହେଉଛି ତାଓଇଜିମର ଲକ୍ଷ୍ୟ। ବୁଝିପାରିଲେ ଯାହା କହିଲି? ତାପରେ ଦେଖ ନେକ୍ସଟ, ଏଇ ଯେଉଁ ତାଓଇଜିମ୍ ତ ମୁଁ କହିଲି, ଯେଉଁ ତାଓଇଜିମ୍ର ଆକ୍ଚୁଆଲି ଆମ ସିଲାବସରେ କ'ଣ ଅଛି ନା ପାଞ୍ଚଟି ରୁଲ୍ ଅଛି। ତାଓଇଜିମ୍ ଦ୍ୱାରା ଦିଆଯାଇଥିବା ପାଞ୍ଚଟି ରୁଲ୍। ସେ ପାଞ୍ଚଟି ରୁଲ୍ ହିଁ ତୁମ ସିଲାବସରେ ଅଛି ଏବଂ ଲଙ୍ଗ କୋଶ୍ଚିନ୍ ଯଦି ଆସିଲା, ତାହେଲେ ତୁମକୁ ପଚାରିଦେବ, "What is Taoism and explain its rule?" ଆରେ ହଁ ନା, ପଚାରି ଦେଇପାରେ 5 ମାର୍କିଆ କୋଶ୍ଚିନ୍ରେ। ତ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ତ ତାଓଇଜିମ୍ର କନସେପ୍ଟଟା ବର୍ତ୍ତମାନ ଦେଖିଦେବା। ସେ ଯେଉଁ ରୁଲ୍ କହିଥିଲେ, ଯେଉଁ ପାଞ୍ଚଟି ନିୟମ କହିଥିଲେ, ସେ ପାଞ୍ଚଟି ନିୟମ ଭିତରୁ ପ୍ରଥମ ନିୟମ ହେଲା ନୋ କିଲିଂ। ପ୍ରଥମ ନିୟମ କ'ଣ? No killing. ବୁଝିହେଲା? ନୋ କିଲିଂ ମାନେ କ'ଣ ନା ହତ୍ୟା ନ କରିବା, ଜୀବ ହତ୍ୟା ନ କରିବା, ଯେଉଁଟାକୁ ଆମେ କହୁଛେ ନୋ କିଲିଂ। ମାନେ କାହାର କୌଣସିଟି କ୍ଷତି ପହଞ୍ଚେଇବନି, କାହାକୁ ତୁମେ ଏଠି ମର୍ଡର କରିବନି କି ମାରିବନି। ହେଲା, ଏକଥା କୁହାହେଇଛି ତାଓଇଜିମରେ। ହେଲା, ପ୍ରଥମ ରୁଲ୍ ଏଟା ତାଓଇଜିମର। କ'ଣ ସାର୍? ଦେଖ, ସେ କହିଲା ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଜୀବ। ସେ ଜୀବ କହିଲେ କାହାକୁ ବୁଝେ? ଯାହାର ଜୀବନ ଅଛି। ସାର୍, ଜୀବନ କାହାର ଅଛି? ମଣିଷର ଜୀବନ ଅଛି, ପଶୁର ଜୀବନ ଅଛି କିମ୍ବା ଗୋଟେ ଗଛର ବି ଜୀବନ ଅଛି। ତା ଅର୍ଥ ତୁମେ ଏଠି କାହାର ବି ଏଠି କ୍ଷତି ପହଞ୍ଚେଇବନି, କାହାକୁ ତୁମେ ନଷ୍ଟ କରିବନି, କାହାକୁ ମାରିବନି। ତା ଅର୍ଥ ଆମେ କହିଦେଲେ ଯେ ମଣିଷ ହଉ ଏବଂ କ'ଣ ହଉ, ତମର ଗଛ ହଉ କିମ୍ବା ପଶୁ ହଉ, ଏଠି ସମସ୍ତେ ହେଉଛନ୍ତି ମୂଲ୍ୟବାନ। ସମସ୍ତଙ୍କର କିଛି ନା କିଛି ପ୍ରାଇସ୍ ଭ୍ୟାଲୁ ଅଛି, ଆଉ ନା ନାହିଁ? ତ ତାଓଇଜିମ୍ ଶିଖାଏ ଯେ ସମସ୍ତ ଜୀବ ପ୍ରତି ସମ୍ମାନ ରଖିବା। ତାହେଲେ ତାଓଇଜିମ୍ କ'ଣ କହିଲା ଯେ ତମେ ସବୁ ଜୀବଙ୍କ ପ୍ରତି ଗୋଟେ ସମ୍ମାନ ରଖିବ, ରେସ୍ପେକ୍ଟ ରଖିବ। ଆରେ ହଁ ନା ନାହିଁ? ତାପରେ ଦେଖ, ନେକ୍ସଟ କଲେ ହତ୍ୟା କଲେ ପ୍ରକୃତିର ସନ୍ତୁଳନ ଭଙ୍ଗ ହୁଏ। ଯଦି ତୁମେ ହତ୍ୟା କରିବ, ତାହେଲେ ପ୍ରକୃତିର ତମର ସନ୍ତୁଳନ, ଗୋଟେ ବାଲାନ୍ସ ଯେଉଁ ପ୍ରକୃତିର ଅଛି, ସେଇଟା ମେଣ୍ଟେନ୍ ରହିବ ନାହିଁ।
ବୁଝିପାରିଲ? ତାଓଇଜିମ୍ ତାହେଲେ କ'ଣ କହିଲା ନା ତୁମେ ପ୍ରକୃତିକୁ ଗୋଟେ ବାଲାନ୍ସ ୱେରେ ନେଇକି ଚାଲ। ସାର୍, କ'ଣ ବୁଝା ହେଲାନି? ଦେଖ, ସେ କହୁଛି ତମେ ଯଦି କାହାକୁ ବି ଏଠି କ୍ଷତି ପହଞ୍ଚେଇଲ, କାହାକୁ ତୁମେ ମାରିଲ, ତାହେଲେ ପ୍ରକୃତିରେ ଯେଉଁ ବାଲାନ୍ସଟା ଥିଲା ସେ ବାଲାନ୍ସଟା କ'ଣ ହେଇଯିବ? ଡିଷ୍ଟର୍ବ ହେଇଯିବ। ଯେମିତିକି ତମେ କହିବ ସାର୍, ମାନେ ଗୋଟେ ଲୋକ ଯଦି ଅନ୍ୟ ଗୋଟେ ଲୋକକୁ ମାରିଲା, ତା ଅର୍ଥ ସେ ଲୋକ ଯାହା କରୁଥିଲା, ଯେଉଁ ଲୋକକୁ ସେ ମାରିଲା, ସେ ଲୋକ ଯାହା କରୁଥିଲା ସେ ଜିନିଷ ଆଉ ହେଇପାରିବନି। ତାପରେ ପ୍ରକୃତି କ'ଣ ହେଇଯିବ? ଅନବାଲାନ୍ସ ହେଇଯିବ। ଆରେ ହଁ ନା ନାହିଁ? ଦେଖିଥିବ ତୁମର ରିଲେଟିଭରେ ଯେତେବେଳେ ଜଣଙ୍କର କାହାର ଡେଥ୍ ହେଇଯାଏ, ଆରେ ହଁ ନା ନାହିଁ, ତ ତା ପରିବାର ବର୍ଗ ଯେମିତି ହେଲେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ନିହାତି ରୂପେ ହୁଅନ୍ତି। ହେଲା, ଜଣଙ୍କର ଗୋଟେ ପରିବାର ପ୍ରତି ଯାହା ନିଡ୍ ଥାଏ, ସେ ନିଡ୍ଟା କମିଯାଏ ଯେତେବେଳେ ନା, ନିହାତି ରୂପେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ପରିବାରଟା ପୁରା ଅନବାଲାନ୍ସ ହେଇଯାଏ। ଠିକ୍ ସେଇଭଳିଆ ତୁମର ସେ ସେଇ କଥା କହୁଛି, ତୁମେ ଯଦି କାହାକୁ କ୍ଷତି ପହଞ୍ଚେଇଲ, କାହାକୁ ମାରିବା ପାଇଁ ଚେଷ୍ଟା କଲ, ତାହେଲେ ତୁମର କ'ଣ ନା ଗୋଟେ ଅନବାଲାନ୍ସ କ୍ରିଏଟ୍ ହେବ। କେଉଁଠି? ପ୍ରକୃତିରେ। ହେଲା, ହିଂସା, ନିର୍ଦ୍ଦୟତା। ହିଂସା ମାନେ ତୁମେ ଜାଣିଛ, ଅନ୍ୟକୁ ଅତ୍ୟାଚାର, ଅନ୍ୟ ଉପରେ ଅତ୍ୟାଚାର କରିବା, ଅନ୍ୟକୁ କଷ୍ଟ ଦେବା ହିଂସା। ନିର୍ଦ୍ଦୟତା ମାନେ ତମ ମାନେ ଦୟା ମନୋଭାବ ନ ରଖିବା, ନିର୍ଦ୍ଦୟତା, ଦୟା ମନୋଭାବ ନ ରଖିବ ଓ ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ତୁମେ କଷ୍ଟ ଦେବା ରୋକିବା ଉଚିତ ବୋଲି ତୁମର କୋଉଥିରେ ଲେଖା ହେଇଛି? ନୋ କିଲିଂରେ। ବୁଝିହେଲା? ପ୍ରକୃତିକୁ ସୁରକ୍ଷା କରି ଶାନ୍ତିରେ ବଞ୍ଚିବା ଦରକାର। ସେ କହୁଛି ପ୍ରକୃତିକୁ ତମେ ସବୁବେଳେ ଚେଷ୍ଟା କରିବ ସୁରକ୍ଷା ଦେବା ପାଇଁ। ପ୍ରକୃତି କହିଲେ କାହାକୁ ବୁଝାଏ? ନେଚର, ଆମ ସରାଉଣ୍ଡିଂ। ଆମ ସରାଉଣ୍ଡିଂକୁ ସବୁବେଳେ ଆମେ କ'ଣ କରିବା ଦରକାର? ପ୍ରୋଟେକ୍ଟ କରିବା ଦରକାର। ବୁଝିହେଲା? ଅନ୍ୟକୁ ହାନି ନ ଦେଇ ସାହାଯ୍ୟ କରିବାର ଦୟାର ଚିହ୍ନ। ତା ଅର୍ଥ ସେ କହୁଛି ଅନ୍ୟକୁ ହାନି ନ ଦେଇ ଜଣକୁ ତୁମେ ସାହାଯ୍ୟ କରିବ, ତା ଅର୍ଥ ତୁମ ପାଖରେ କୋଉ କ୍ୱାଲିଟିଟା ଆସିଲା ବୋଲି ତାଓଇଜିମ୍ କହୁଛି? ଦୟା ମନୋଭାବ ଆସିଲା। ଦେଖ, ଲେଖିଲା ସେଇ କଥା, ଅନ୍ୟକୁ ହାନି ନ ଦେଇ ସାହାଯ୍ୟ କରିବା ହେଉଛି ତୁମର ଦୟାର ଚିହ୍ନ। ବୁଝିହେଲା? ମୁଁ ଭାବୁଛି ତମେ ବୁଝିପାରୁଥିବ ଏ ପଏଣ୍ଟ। ହେଲା, ତାପରେ ଯେତେବେଳେ ଆପଣ ଜୀବକୁ ସୁରକ୍ଷା କରନ୍ତି, ଆତ୍ମିକ ଶାନ୍ତି ତମକୁ ସେତେବେଳେ ମିଳିବ। ମନେ ରଖ, ଯେତେବେଳେ ତମେ ଯାହାକୁ ଗୋଟେ ହେଲ୍ପ କର, ତମେ ଦେଖୁନା, ଯଦି ତୁମେ ଗୋଟେ କାହାକୁ ହେଲ୍ପ କରିଦିଅ, ତମକୁ ଗୋଟେ ଅଲଗା ଫିଲିଙ୍ଗସ୍ ହୁଏନି? ମାନେ ଅଲଗା ଗୋଟେ ଭଲ ଲାଗେନି ତମକୁ? ଗୋଟେ ଭଲ ମନୋଭାବ ଲାଗେ, ଯାହା ମୁଁ ଆଜି ଗୋଟେ ଲୋକଟାର ହେଲ୍ପ କଲି। ହଁ ନା ନାଇଁ? ତମ ସହିତ ଯେମିତି ହେଇଥିବ ମୁଁ ଭାବୁଛି। ହେଲା କି? ତ ସେଇ କଥା ସେ କହିଲେ, ଯେତେବେଳେ ଆମେ ଅନ୍ୟ କୌଣସି ଜୀବଙ୍କୁ ସୁରକ୍ଷା ଦେଉ କିମ୍ବା ଅନ୍ୟ କୌଣସି ଜୀବଙ୍କୁ ସାହାଯ୍ୟ କରୁ, ତାହେଲେ ଆମର ଗୋଟେ ଆତ୍ମାର ଶାନ୍ତି ପ୍ରାପ୍ତ ହୁଏ। ମାନେ ଆମକୁ ଗୋଟେ ଲାଗେ ନାଇଁ ଆମେ ଗୋଟେ କିଛି କରିଦେଲେ ନା ନାଇଁ, ଗୋଟେ ଭଲ ଫିଲିଙ୍ଗସ୍ ଆସେ। ଇଏ ସର୍ନ ପୁରା କ୍ଲିୟର ହେଲା? ବାସ୍। ତ ଏଇସବୁ ଜିନିଷ ଆକ୍ଚୁଆଲି ମାନେ ଶୁଣ, ମଣିଷର ଫାଇନାଲ ଦେଖ, ତମେମାନେ ଆଜି ପାଠ ପଢୁଛ, କାହିଁ ପାଠ ପଢୁଛ? କ'ଣ ପାଇଁ ପଢୁଛ? କାରଣ କ'ଣ? କ'ଣ ଲଜିକ୍ ଅଛି ପାଠ ପଢ଼ିବାର? ତମେ କହିବ ସାର୍, ଭଲ ଚାକିରିଟି କରିବୁ, ଭଲ ରୋଜଗାରଟି କରିବୁ, ଭଲ ପରିବାରଟି ବସେଇବୁ ଏବଂ ଆମ ଶାନ୍ତି ଶୃଙ୍ଖଳ ଭାବରେ ଜୀବନଯାପନ କରିବୁ। ଏହା ତ କଥା। ଆରେ ଏଇ ତ କଥା, no doubt this is true. ଆରେ ହଁ ନା ନାଇଁ? କିନ୍ତୁ ସବୁଠୁ ଉପରେ ହେଉଛି ଆତ୍ମାର ଶାନ୍ତି। ଯଦି ଆତ୍ମାର ଶାନ୍ତି ନଥିବ, ତାହେଲେ ତୁମେ କିଛି ଆଚିଭ୍ କଲନି। ଜାଣ କହିଲା ଭଳିଆ, ତୁମେ ଯଦି ଧର ବହୁତ ପଇସା ରୋଜଗାର ବି କଲ, ଧର ପାଠ ପଢ଼ିକି ଭଲ ଚାକିରିଟି କଲ, ବହୁତ ପଇସା ରୋଜଗାର କଲ, ଯଦି ତୁମ ଆତ୍ମା ଶାନ୍ତି ନ ହେଉଛି ନା ବେଟା, ତୁମେ ଲାଇଫରେ କିଛି ଆଚିଭ୍ କରିନ କିମ୍ବା ତୁମେ କିଛି ପଇସା ଜଣ ରୋଜଗାର କରିନ, ସେ ତାକୁ ପଇସା କୁହାଯିବନି। ହେଲା କି? ତ ଅନ୍ୟର କ୍ଷତି ପହଞ୍ଚେଇକି ପଇସା ରୋଜଗାର କରିବା କିମ୍ବା ଯଦି ପଇସା ରୋଜଗାର କରୁଛ, ଭଲ ଉପାୟରେ ବି ରୋଜଗାର କରୁଛ, କିନ୍ତୁ ତମ ମନ ଶାନ୍ତି ନାହିଁ, ତାହେଲେ ତୁମେ ଜାଣ କିଛି ଲାଇଫରେ ଆଚିଭ୍ କଲ ନାହିଁ। ବୁଝିପାରିଲେ? ଯାହା କହିଲେ ନର୍ମାଲ କଥା ହେଲା। ତାପରେ ନେକ୍ସଟ ଯିବା ଆଉ ଗୋଟେ ରୁଲକୁ, that is, ଆଚ୍ଛା ତା ପୂର୍ବରୁ ଆମେ ଟିକେ ଇଂଲିଶରେ ଦେଖିଦେବା। ଇଂଲିଶରେ କେମିତି ଲେଖିବ ନୋ କିଲିଂଟାକୁ? ଇଂଲିଶରେ କେମିତି ଲେଖିବ ନା every living being, every living being. Living being କହିଲେ କାହାକୁ ବୁଝାଏ ନା ଯାହାର ଜୀବନ ଅଛି, ଯେମିତିକି ହ୍ୟୁମାନ୍ ହଉ, ଆନିମଲ୍ସ ହଉ କିମ୍ବା ପ୍ଲାଣ୍ଟ ହଉ, is ଭ୍ୟାଲୁଏବୁଲ୍। ଭ୍ୟାଲୁଏବୁଲ୍ ମତଲବ ମୂଲ୍ୟବାନ। ହେଲା, ସମସ୍ତଙ୍କର ଏଠି ମୂଲ୍ୟ ଅଛି, ସମସ୍ତେ ହେଉଛନ୍ତି କ'ଣ? ମୂଲ୍ୟବାନ ବସ୍ତୁ। Taoism teaches respect and love for all living. Taoism ଆମକୁ କ'ଣ ଶିଖଉଛି ନା ସମସ୍ତଙ୍କ ପ୍ରତି ସମାନ ମନୋଭାବ, ସମସ୍ତଙ୍କ ପ୍ରତି ସମ୍ମାନର ମନୋଭାବ ଏବଂ ସମସ୍ତଙ୍କ ପ୍ରତି ଭଲ ପାଇବା ତମ ମନ ଭିତରେ ରହିବା ଦରକାର। ଆରେ ହଁ ନା ନାହିଁ? Killing destroy the balance of nature. ଯଦି ତମେ ଅନ୍ୟ ଜଣଙ୍କୁ ମାରୁଛ, ଅନ୍ୟ କେଉଁ ଜୀବର ହତ୍ୟା କରୁଛ, ତାହେଲେ ତୁମର ନେଚରର ଗୋଟେ ବାଲାନ୍ସ କ'ଣ ହେଇଯିବ? ବିଗିଡ଼ିଯିବ ବୋଲି ସେ କହୁଛି। We should avoid violence. ଆମେ ସବୁବେଳେ ଚେଷ୍ଟା କରିବା ହିଂସା ପ୍ରକୃତିକୁ ଦୂରେଇ ରହିବା ପାଇଁ, ହଁ ନା ନାହିଁ? ଏବଂ କ୍ରୁଏଲ୍ଟି ମତଲବ ନିଷ୍ଠୁରତା, ମାନେ ଅନ୍ୟ ପ୍ରତି ତମର ଦୟା ଭାବ ନ ରହିକି ତୁମେ ଅନ୍ୟ ପ୍ରତି କ୍ରୁଏଲ୍ଟି ଆଚରଣ କରିବ, ନିଷ୍ଠୁରତା ଆଚରଣ କରିବ, ଏଇଟାଠୁ ତୁମେ ଯେତେ ପାରିବ ଦୂରେଇକି ରହିବ। ଏବଂ ହର୍ଟିଂ ଅଦର, ହର୍ଟିଂ ମତଲବ ଅନ୍ୟ ଜଣଙ୍କୁ କ୍ଷତି ପହଞ୍ଚେଇବା। ତ ଏଇସବୁ କାମ ତୁମେ ସବୁବେଳେ ଚେଷ୍ଟା କରିବ ଆଭଏଡ଼ କରିବା ପାଇଁ ବୋଲି ତାଓଇଜିମ୍ର କ'ଣ ଫାଷ୍ଟ ରୁଲରେ ଲେଖା ହେଇଛି, that is no killing.
କ୍ଲିୟର ହେଲା? Protecting nature helps to live peacefully. ଯଦି ତୁମେ ନେଚରକୁ ପ୍ରୋଟେକ୍ଟ କରିବ, ତାହେଲେ ତୁମକୁ କ'ଣ ହୁଏ ନା ବଞ୍ଚିବାରେ ତୁମକୁ ଗୋଟେ ଶାନ୍ତି ମିଳେ। ସେ କହୁଛି, ତୁମେ ସବୁବେଳେ ଚେଷ୍ଟା କର ଏ ପ୍ରକୃତିକୁ ସବୁବେଳେ ପ୍ରୋଟେକ୍ଟ କରିବା ପାଇଁ, କାରଣ ଆମେ ସମସ୍ତେ ଜାଣିଛେ ପ୍ରକୃତିର ଆସ୍ତେ ଆସ୍ତେ ବିନାଶ ଘଟି ଘଟି ଗଲାଣି। ଆରେ ହଁ ନା ନାହିଁ? ମଣିଷର କିଛିଟା ବେପରୁଆ କ'ଣ ବ୍ୟବହାର ସକାଶେ, ବେପରୁଆ କାମ ସକାଶେ ପ୍ରକୃତି ଆମର ନଷ୍ଟ ହେବାକୁ ବସିଛି। ହଁ ନା ନାହିଁ? ଆରେ କି ଆରେ ବୁଝିପାରୁଛ ନା ବୁଝିପାରୁନ? ତା ଅର୍ଥ ଆମେ ସବୁବେଳେ ଚେଷ୍ଟା କରିବା ପ୍ରକୃତିକୁ ବଞ୍ଚେଇବା ପାଇଁ। ପ୍ରକୃତିକୁ ବଞ୍ଚେଇଲେ ବେଟା ନା ତୁମକୁ ଗୋଟେ ଶାନ୍ତି ମିଳିବ, ଗୋଟେ ଇନର ପିସ୍ ମିଳିବ। ମନେ ରଖିବ, ଇନର ପିସ୍ ମିଳିବ, ହେଲା। ଆଉ ପ୍ରକୃତି ବହୁତ ଇମ୍ପୋର୍ଟାଣ୍ଟ। ପ୍ରକୃତି ଚାହିଁଲେ ତୁମକୁ ବହୁତ ଆଗକୁ ନେଇଯିବ, ପ୍ରକୃତି ଚାହିଁଲେ ତୁମକୁ କ'ଣ ବହୁତ ତଳକୁ ନେଇଯିବ। ପ୍ରକୃତି ମାନେ ଜାଣିପାରୁଛ? ନେଚର। ନେଚର ସହିତ ସବୁବେଳେ ଆଡପ୍ଟ ହେଇକି ରୁହ, ବୁଝିଛ ନା ନାଇଁ? ନେଚରକୁ ତୁମେ ସବୁବେଳେ ଭଲ ପାଅ, ନେଚର ତୁମକୁ ଭଲ ପାଇବ। ବୁଝିପାରୁଛ ନା ନାଇଁ? ତମେ ଦେଖିଥିବ ଗୋଟେ ଗୋଟେ କେସ୍ରେ, ଛୋଟିଆ କେସ୍ ଦେଖ ତମକୁ କହୁଛି। ତମେ ଭାବିଲ ଆଜି ମୁଁ ଏତିକି ଏତିକି ଟାସ୍କ କମ୍ପ୍ଲିଟ୍ କରିବି, କିନ୍ତୁ ତମେ ସେତିକି ସେତିକି ଟାସ୍କ କମ୍ପ୍ଲିଟ୍ କଲ ନାହିଁ। ତା ଅର୍ଥ କୌଣସି କାରଣ ଏମିତି କିଛି ହେଲା ଯାହାଦ୍ୱାରା କି ତୁମର କ'ଣ ହେଲା, ଧର ଘରେ ଲାଇନ୍ ରହୁଛି, ଲାଇନ୍ ରହିଲେ ତ ଆମେ ପାଠ ପଢ଼ିପାରିବା। ଧର ଲାଇନ୍ କଟିଗଲା, ତା ଅର୍ଥ ତୁମେ ପ୍ରକୃତିକୁ ରେସ୍ପେକ୍ଟ ଦେଇନ ବୋଲି ଲାଇନ୍ କଟିଗଲା। ଥୟ ତମେ ଭାବୁଥିବ, ସାର୍, ଲାଇନ୍ ବାଲା ତ ଲାଇନ୍ କାଟିଲା, ଆମର ପ୍ରକୃତି କ'ଣ କଲା? ସେଇଟା ତମକୁ ସପୋର୍ଟ କଲାନି ପ୍ରକୃତି ସେତେବେଳେ, କାରଣ ତୁମେ ପ୍ରକୃତି ସହିତ ଖାପ ଖୁଆଇ କେବେ ଚାଲିନ, ହେଲା ନାଇଁ? ଯେବେ ପ୍ରକୃତି ସହିତ ଖାପ ଖୁଆଇକି ତୁମେ ଚାଲିବା ପାଇଁ ଚେଷ୍ଟା କରିବ, ସେତେବେଳେ ତୁମକୁ ପ୍ରକୃତି ବି ହେଲ୍ପ କରିବ ଏବଂ ତୁମେ ପ୍ରକୃତିର ମଧ୍ୟ ପ୍ରୋଟେକ୍ସନ୍ କରିବା ଦରକାର। ଆରେ ୟେସ୍ ଅର୍ ନୋ? ତ ଇଏ ହେଉଛି କଥା। ତାପରେ ଦେଖ, ନେକ୍ସଟ କଥା ହେଲା ହେଲ୍ପିଂ ଅଦର ୱିଦାଉଟ୍ ହାର୍ମିଂ। ଅନ୍ୟକୁ ସାହାଯ୍ୟ କରିବ ଅନ୍ୟର କୌଣସି କ୍ଷତି ନ କରିକି, ଏଇ ଗୁଣଟାକୁ ବେଟା କହନ୍ତି କାଇଣ୍ଡନେସ୍। କାଇଣ୍ଡନେସ୍ କ'ଣ ନା ଅନ୍ୟକୁ ସାହାଯ୍ୟ କରିବା ଅନ୍ୟର କ୍ଷତି ନ ପହଞ୍ଚେଇକି, ତାକୁ କ'ଣ କହିବା? କାଇଣ୍ଡନେସ୍। କ୍ଲିୟର ହେଲା? ଆଚ୍ଛା, protecting life gives us inner peace. ଯଦି ଅନ୍ୟ କୌଣସି ଜୀବର ତୁମେ ଜୀବନ ବଞ୍ଚାଅ, ତାହେଲେ ତୁମକୁ ଗୋଟେ ଭିତର ଗୋଟେ ଖୁସି ଅନୁଭବ ହେବ। ସେ ଅନୁଭବ ତୁମେ କେବେ ନା କେବେ ନିହାତି ରୂପେ କରିଥିବ, ଯଦି ଅନ୍ୟର ତୁମେ ସାହାଯ୍ୟ କରିଛ, ହେଲା। ତାପରେ ଆମେ ଯିବା next rule, that is no stealing, that is ଚୋରି। ଷ୍ଟିଲ୍ ମାନେ କ'ଣ? ଚୋରି କରିବା। ତା ଅର୍ଥ ନୋ ଷ୍ଟିଲିଂ ମାନେ ଚୋରି କରିବ ନାହିଁ, ଚୋରି କରିବ ନାହିଁ। ତୁମେ ଘରମାନଙ୍କରେ ମଧ୍ୟ ତୁମେ ବାପା ବୋଉଙ୍କଠୁ ତୁମେ ଶୁଣିଥିବ, ବେଟା ଯାହା କରୁଛ କର, ଲାଇଫରେ ଚୋରି ଆଉ ନାରୀ ଏଇ ଦୁଇଟା ଜିନିଷକୁ ଛାଡ଼ିକି ତୁମେ ଆଉ ଯାହା କରିବ କର, କିଛି ଅସୁବିଧା ନାହିଁ, ହେଲା କି? କହନ୍ତି ନା କହନ୍ତିନି? ତ ସେଇଭଳିଆ ତୁମର ଟାଓଇଜିମ୍ ମଧ୍ୟ ସେଇ କଥା କହିଲା। କ'ଣ କହିଲା ନା ଜୀବନରେ କେବେ ଚୋରି କରିବନି। କ'ଣ ଚୋରି କରିବନି? ଦେଖ, ଲେଖା ହେଲା, ଚୋରି କଲେ କ'ଣ ହବ ନା ମନରେ ଲୋଭ ଏବଂ ଅସତ୍ୟତା ଆସେ। ଯଦି ତୁମେ ଚୋରି କରିବ, ତାହେଲେ ମନ ଭିତରେ ଗୋଟେ ଷଡ଼ ରିପୁ ଭିତରୁ ଗୋଟିଏ ରିପୁ ଜନ୍ମ ହବ, ଯାହା ନାଁ କ'ଣ? ଲୋଭ। କହିଥିଲି ତୁମକୁ ଛଅଟା ରିପୁ କ'ଣ, ଛଅଟା ଶତ୍ରୁ ମଣିଷର କ'ଣ, ତାକୁ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ ବୋଲି, କିନ୍ତୁ କେହି ବି ଗୋଟିଏ କଲନି। ଭାରି ଦୁଃଖ ଲାଗୁଛି, ହେଲା ନାଇଁ? ମୁଁ ଜାଣୁଛି ତୁମେ ରେସ୍ପଣ୍ଡଲି ପଢ଼ୁନ କେହି, ହେଲା କି? ବୁଝିପାରୁଛ ନା ନାଇଁ? ତ ମୋତେ ଭଲ ହିଁ ଲାଗୁନି, ଯାହାଦ୍ୱାରା କି ମୋତେ ଇଣ୍ଟରେଷ୍ଟ ଆସୁନି ଲେକ୍ଚର ରେକର୍ଡ଼ିଂ କରିବା ପାଇଁ। ବୁଝିପାରୁଛ ନା? ଯଦି ତୁମକୁ ଲେକ୍ଚର ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବ। ଲାଇକ୍ କରିଦେଲେ କ'ଣ ହେବ? ଲେକ୍ଚରଟା ଅନ୍ୟ ପିଲାଙ୍କ ପାଖେ ପହଞ୍ଚିବ। ଆମକୁ ତ ଖୁସି ଲାଗିବ, ନୋ ଡାଉଟ୍, କିନ୍ତୁ ଲେକ୍ଚରଟା ଅନ୍ୟ ପିଲାଙ୍କ ପାଖେ ପହଞ୍ଚିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଇପାରିବେ। ବୁଝିପାରୁଛ ନା ନାହିଁ? ଯଦି ପାରିବ ସାଙ୍ଗସାଥିମାନଙ୍କୁ ସେୟାର ବି କରିଦେବ, ସେମାନେ ମଧ୍ୟ ପଢ଼ିପାରିବେ ଏବଂ ମାନେ ଲେକ୍ଚରଟା ବି ଆଗକୁ ଆଗକୁ ଆହେଡ଼ ହେବ, ଯାହାଦ୍ୱାରା କି ଆମର ଲେକ୍ଚର ପିଲାଙ୍କ ପାଖେ ପ୍ରପରଲି ପହଞ୍ଚି ପାରିବ। ୟେସ୍ ଅର୍ ନୋ? ଯଦି ଭଲ ଲାଗୁଛି। ଯଦି ନ ଲାଗୁଛି, କିଛି ଦରକାର ନାହିଁ, ତୁମେ କିଛି କରିବା ଦରକାର ନାହିଁ, ହେଲା। ତାପରେ ନେକ୍ସଟ, ଅନ୍ୟଙ୍କ ସମ୍ପତ୍ତି ନେଲେ ସମତା ଭଙ୍ଗ ହୁଏ। ତା ଅର୍ଥ ତୁମେ ଯଦି ଅନ୍ୟର ସମ୍ପତ୍ତିକୁ ଚୋରି କରିବ, ତାହେଲେ ତୁମର ଏଠି ଗୋଟେ ଇକ୍ୱାଲିଟି କୋଉଠି ରହିଲା ତାହେଲେ? ଆରେ ଯଦି ତୁମେ ଅନ୍ୟର ସମ୍ପତ୍ତିକୁ ଚୋରି କଲ, ତାହେଲେ ତୁମେ ଧନୀ ହେଇଯିବ ନା। ଅନ୍ୟ ସମ୍ପତ୍ତିକୁ ଚୋରି କରିକି ତୁମେ ଖରାପ ଉପାୟରେ ଧନ ଅର୍ଜନ କରି ତୁମେ ଧନୀ ହେଲ, ତ ଏଠି ସମାନତା କୋଉଠି ଆସିଲା? ସମାନତା ଆସିଲାନି। ଧନୀ ଗରିବ କ୍ରିଏସନ୍ ହେଲା। ଆରେ ୟେସ୍ ଅର୍ ନୋ? ବୁଝିପାରୁଛ ତ? ନେକ୍ସଟ, ସବୁ ସମୟରେ ସତ୍ୟ ସଠିକ ଉପାୟରେ ଜୀବନ ଜୀବନ୍ତୁ। ତା ଅର୍ଥ ସେ କହୁଛି, ସବୁ ସମୟରେ ଚେଷ୍ଟା କର ସଠିକ ଉପାୟରେ ଧନ ଅର୍ଜନ କରିବାକୁ ଏବଂ ସଠିକ ଉପାୟରେ ଜୀବନ ବଞ୍ଚିବା ପାଇଁ ବା ସଠିକ ମାର୍ଗରେ ଜୀବନ ବଞ୍ଚିବା ପାଇଁ। କ୍ଲିୟର ହେଲା? କଠିନ ପରିଶ୍ରମ ଓ ସଠିକ ମାର୍ଗରେ ଜିନିଷ ଅର୍ଜନ କରିବା ପାଇଁ ଚେଷ୍ଟା କର। ସବୁବେଳେ ଚେଷ୍ଟା କର, କଠିନ ପରିଶ୍ରମ କର ଏବଂ ତମେ ତୁମ ରେଜଲ୍ଟଟାକୁ ଆଚିଭ୍ କର। ତା ଅର୍ଥ ଜୀବନରେ ତୁମକୁ ଗୋଟେ କିଛି ପାଇବାର ଅଛି। ତୁମେ ଧର ଇମାଜିନ୍ କଲ, ମୋତେ ଗୋଟେ ଜିନିଷ ଦରକାର, ସେ ଜିନିଷକୁ ଚୋରି କରନି। ସେ ଜିନିଷକୁ ଆଚିଭ୍ କରିବା ପାଇଁ ତୁମକୁ ଯାହା ଯାହା ନିଡ୍ ଅଛି, ତାକୁ ପାଇବା ପାଇଁ ଚେଷ୍ଟା କର, ତାହେଲେ ତୁମେ ସେ ଜିନିଷକୁ ଆଚିଭ୍ କରିପାରିବ। ୟେସ୍ ଅର୍ ନୋ? ପୁରା କ୍ଲିୟର ହେଲ? ନେକ୍ସଟ ପଏଣ୍ଟ, ଅନ୍ୟଙ୍କ ସମ୍ପତ୍ତି ଓ ଭାବନାକୁ ସମ୍ମାନ କର। ସେ କହୁଛି ବହୁତ ଇମ୍ପୋର୍ଟାଣ୍ଟ କଥା, ସବୁବେଳେ ଚେଷ୍ଟା କର ବେଟା ଅନ୍ୟର ସମ୍ପତ୍ତି ଏବଂ ଅନ୍ୟର ଭାବନା। ଅନ୍ୟର ଭାବନା, ଧର କିଏ ଗୋଟେ ତୁମକୁ କ'ଣ କହିଲା, ତା କଥାଟାକୁ ଆଗ ଶୁଣ, ତାକୁ ସମାନ ସମ୍ମାନ କର, ମାନେ ତା କଥାଟାକୁ ରିଜେକ୍ଟ କରନି, ନହେଲେ ସେ ଖରାପ ଭାବିବ। ଖରାପ ଭାବିଲେ କ'ଣ, ମନ ଭିତରେ ଗୋଟେ ଅଲଗା ମନୋଭାବ ସୃଷ୍ଟି ହେବ, ଯାହାଦ୍ୱାରା କି ଗୋଟେ ବିଦ୍ରୋହ ସୃଷ୍ଟି ହେବ ମନ ଭିତରେ, ହଁ ନା ନାହିଁ? ସବୁବେଳେ ସମସ୍ତଙ୍କ କଥା ଶୁଣିବ, ବୁଝ ନା ନାହିଁ, କିଏ କ'ଣ କହୁଛି, ଏବଂ ତା କଥାକୁ ବି ପ୍ରାୟୋରିଟି ଦେବ।
ହେଲା କି? ସେ କଥାକୁ ୟୁଜଲେସ୍ ଭାବିକି ଉଡ଼େଇ ଦେବ ନାହିଁ। ତମେ କହିବ, ସାର୍, ଆମେ ଡେଲି ଉଡ଼ଉଛୁ। ଉଡ଼ା, କିଛି ଅସୁବିଧା ନାହିଁ। ହେଲା, ଯାହା ହବ ଜାଣିପାରୁଥିବ। ଅନ୍ୟଙ୍କ ସମ୍ପତ୍ତି ଓ ଭାବନାକୁ ସବୁବେଳେ ସମ୍ମାନ କର। ହେଲା, ଅନ୍ୟଙ୍କ ସମ୍ପତ୍ତିରେ ଲୋଭ କରିବନି, ଅନ୍ୟମାନଙ୍କର ସମ୍ପତ୍ତିରେ। ଯେ ଚୋରି କରେନି, ସେ ଶାନ୍ତି ଏବଂ ବିଶ୍ୱାସର ସହିତ କ'ଣ ହୁଏ? ବଞ୍ଚେ। ଯିଏ ବେଟା ଚୋରି କରିବନି, ମନେ ରଖିବ, ତା ମନ ଭିତରେ ଗୋଟେ ଶାନ୍ତି ରହିବ ଏବଂ ବିଶ୍ୱାସ ମଧ୍ୟ ରହିବ। ବୁଝିହେଲା ଏତିକି? ବୁଝିପାରୁଥିବ ମୁଁ ଭାବୁଛି। ଏଇ ଯେଉଁ ଓଡ଼ିଆରେ ବୁଝେଇଲି ତମକୁ, ନୋ କ'ଣ? ନୋ ଷ୍ଟିଲିଂ। ହେଲା, ତାପରେ ଆମେ ଦେଖିବା ତାକୁ ଇଂଲିଶରେ କେମିତି ଲେଖିବା। ଦେଖ, Stealing fill the mind with greed. ତମେ ଯଦି ଚୋରି କରିବ, ତାହେଲେ ତୁମ ମନ ଭିତରେ ଲୋଭ ସୃଷ୍ଟି ହେବ ଏବଂ ତୁମେ ଅସତ୍ୟତା ଆଚରଣ କରିବ ଏବଂ ଅସତ୍ୟତା ତୁମ ବଡି ଭିତରେ ଭରିଯିବ। ୟେସ୍ ଅର୍ ନୋ? ତାପରେ ଦେଖ, ଲେଖିଲା, Taoism teaches us. ଟାଓଇଜିମ୍ ଆମକୁ କ'ଣ ଟିଚ୍ କରୁଛି ବା କ'ଣ ଶିଖଉଛି? To be satisfied with what we have. ଆମର ଯାହା ଅଛି, ଆମେ ସେତିକିରେ ବେଟା ସାଟିସ୍ଫାଏ ହେବା ଦରକାର। ଆମର ଯାହା ଅଛି, ଆମେ ସେତିକିରେ ଖୁସି ହେବା ଦରକାର। ହେଲା କି? ଟାଓଇଜିମ୍ କହୁଛି, ତମେ ଅନ୍ୟ ସମ୍ପତ୍ତିକୁ ଆଶା ନ କରିକି ନିଜ ପାଖେ ଯେତିକି ଅଛି, ସେତିକିରେ ତମେ ଖୁସି ହୁଅ। Taking other property break equality and harmony. ତା ଅର୍ଥ ସେ କ'ଣ କହିଲା? ଟକିଂ ଅଦର ପ୍ରପର୍ଟି, ଟକିଂ ନୁହଁ, ଟେକିଂ। ହେଲା, ଟେକିଂ ଅଦର ପ୍ରପର୍ଟି ହେଲା ମେକ୍ସ ଅସ୍ କ'ଣ ନା କ'ଣ ଆମକୁ ମାନେ କ'ଣ କହିଲେ ଗୋଟେ ଅଲଗା ପ୍ରକାର ମନୋଭାବ କ୍ରିଏଟ୍ କରିବ। ଯେତେବେଳେ ଆମେ ଅନ୍ୟର ସମ୍ପତ୍ତିକୁ କ'ଣ କରିବା, ଚୋରି କରିବା, ତାହେଲେ କ'ଣ ହେବ? ଆମର ଗୋଟେ ସମାନତା ରହିବନି ତୁମର ସୋସାଇଟିରେ। ସୋସାଇଟି ଭିତରେ ଗୋଟେ ସମାନତା ରହିବନି ଏବଂ ତମେ ସୋସାଇଟି ସହିତ ଗୋଟେ ହାରମୋନି ବା ସମନ୍ୱୟ ସୃଷ୍ଟି କରିପାରିବ ନାହିଁ। କ୍ଲିୟର ହେଲା? ଅଲୱେଜ ଲାଇଭ୍ ୱିଥ୍ ଟ୍ରୁଥ୍। ସବୁବେଳେ ସତ୍ୟତାର ସହିତ ବଞ୍ଚ ଏବଂ ଅନେଷ୍ଟି, ସାଧୁତାପଣକୁ ସବୁବେଳେ ଆପଣେଇବା ପାଇଁ ଚେଷ୍ଟା କର। ବୁଝିପାରିଲା ନା ନାହିଁ? Next point, earn things through hard work and the right way. ସବୁବେଳେ ଚେଷ୍ଟା କର, ସବୁବେଳେ ଯେଉଁ ଜିନିଷକୁ ତୁମେ ଆଚିଭ୍ କରିବା ପାଇଁ ଚାହୁଁଛ, ସେ ଆଚିଭ୍ଟା ସବୁବେଳେ ନିଜର ହାର୍ଡୱାର୍କ ଏବଂ କ'ଣ ନିଜର ପ୍ରଚେଷ୍ଟାରେ ହେବା ଦରକାର ଏବଂ ଠିକ୍ ରାସ୍ତାରେ ମଧ୍ୟ ହେବା ଦରକାର, ନହେଲେ ଅସୁବିଧା ହେବ। Respect other property and feeling. ସବୁବେଳେ ଅନ୍ୟର ସମ୍ପତ୍ତି ଏବଂ ଅନ୍ୟର ଭାବନାକୁ ତୁମେ ସବୁବେଳେ ସମ୍ମାନ ଦେବା ଦରକାର ବୋଲି ତୁମର ଟାଓଇଜିମ୍ର ସେକେଣ୍ଡ ରୁଲ୍ରେ ଅଛି, that is no ଷ୍ଟିଲିଂରେ। ବୁଝିଲା? ରେସ୍ପେକ୍ଟ ଅଦର ପ୍ରପର୍ଟି କହିଲି। A person who never steal, ଯେକୌଣସି ଗୋଟେ ପର୍ସନ୍ ଯିଏକି ଅନ୍ୟମାନଙ୍କର କୌଣସି ଜିନିଷକୁ ଚୋରି କରେନି, ସେ ସବୁବେଳେ ବେଟା ପିସଫୁଲି ଏବଂ ଅନ୍ୟମାନଙ୍କର ବିଶ୍ୱାସୀ ହେଇପାରେ। ଯିଏ ଚୋରି କେବେ କରିବନି, ସେ ଅନ୍ୟର ବିଶ୍ୱାସୀ ହେବ। ଆରେ ହଁ ନା ନାହିଁ? ଧର ତମ ଘର ଭିତରେ ଧର ଦି ଜଣ ପିଲା ଅଛ। ଦି ଜଣ ପିଲା ଭିତରୁ ଧର ଦି ଜଣ ଯାକ କେହି ଚୋରି କରୁନ, ତା ଅର୍ଥ ତୁମେ ସମସ୍ତଙ୍କର ବିଶ୍ୱାସୀ ହେବ। ତୁମମାନଙ୍କୁ ସମସ୍ତେ, ତମମାନଙ୍କୁ ସମସ୍ତେ ଫେଥ୍ ରଖିବେ ତମ ଉପରେ, ନାଇଁ, ଏ ଦୁଇଟା ଭଲ ପିଲା, ଏମାନେ ଚୋରି ଫୋରି କରନ୍ତିନି। ହଁ ନା ନାହିଁ? କିନ୍ତୁ ଯଦି ତୁମେ ଚୋରି କରିବା କ୍ୱାଲିଟି ତମ ଭିତରେ ଗୋଟେ ଥିଲା ବା ତୁମେ ତାକୁ ଡେଭଲପ୍ କରିଛ, ତାହେଲେ କଥା ସରିଲା, ତୁମ ଉପରେ ବିଶ୍ୱାସ କମିଯିବ। ତ ଯେଉଁମାନେ ଚୋରି କରନ୍ତି ନାହିଁ, ସେମାନଙ୍କ ଭିତରେ କ'ଣ ଆସେ? ଗୋଟେ ଶାନ୍ତି ମନୋଭାବ ଆସେ ଏବଂ ସେମାନଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତି। କ୍ଲିୟର ହେଲା? ଆଉ ବଢ଼ିଆ କ୍ୱାଲିଟି। ଆରେ ହଁ ନା ନାହିଁ? ବୁଝି ହେଉଛି ତ? ଏଇଟା ହେଉଛି ରୁଲ୍ ନମ୍ବର 2 ଥିଲା କାହାର? ଆମର ଟାଓଇଜିମ୍ର। ତାପରେ ଯିବା rule number 3, that is no sexual misconduct. No sexual misconduct, ତା ଅର୍ଥ କ'ଣ ନା ଓଡ଼ିଆରେ କହିଲେ ଆମେ ବୁଝିବା, ଅଶୁଚି ସମ୍ପର୍କ ନ ରଖିବା। ସାର୍, ଅଶୁଚି ସମ୍ପର୍କ କ'ଣ? ଯେଉଁ ସମ୍ପର୍କ ବେଟା ତୁମେ ମଲ୍ଟିପୁଲ ପାର୍ଟନରଙ୍କ ସହିତ ରଖ। ଯେମିତିକି ଦେଖ, ତୁମେ ଧର ବିବାହିତ, ତୁମେ ହେଲ ସ୍ୱାମୀ, ତୁମର ଗୋଟେ ୱାଇଫ୍ ଥିବ। ତମେ କ'ଣ କରିବ? ତୁମର ଗୋଟେ ୱାଇଫ୍କୁ ଛାଡ଼ିକି ଅନ୍ୟ କୌଣସି ସ୍ତ୍ରୀ ଲୋକଙ୍କ ସହିତ ତୁମର ରିଲେସନସିପ୍ଟା ବିଲ୍ଡ ହେଲା, ସେଟା ଖରାପ। ବୁଝିପାରୁଛ ନା ନାହିଁ? ଆରେ ୟେସ୍ ଅର୍ ନୋ? ତ ସେଇ କଥାଟା ବର୍ତ୍ତମାନ ଏଇଠି ଲେଖା ହେଲା, ତମେ ସେ କାମ କରିବ ନାହିଁ ବୋଲି ସେ କହୁଛି। ଟାଓଇଜିମ୍ ଶିଖାଏ ଯେ ଶରୀର ଓ ମନକୁ ସବୁବେଳେ ପବିତ୍ର ରଖ। ପବିତ୍ରତା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆରେ ହଁ ନା ନାହିଁ? ସବୁବେଳେ ହୋଲି ମାଇଣ୍ଡେଡ୍ ହେବା ଦରକାର, ପବିତ୍ର ମନୋଭାବ ରହିବା ଦରକାର। ଆଚ୍ଛା, ଯଦି ପବିତ୍ର ମନୋଭାବ ନ ରହିବ, ଖରାପ ଆଚରଣ ଆସିବ। ତମେ ଜାଣିଛ, ହେଲା କି? ଯଦି ଆମ ମନ ଭିତରେ ପବିତ୍ର ଆଚରଣ ନ ରହିବ, ତାହେଲେ ଆମ ମନ ଭିତରକୁ ଖରାପ ଆଚରଣ ଆସିବ। ଖରାପ ଆଚରଣ ଆସିଲେ ଆମେ ଖରାପ କାମ କରିବା। ଆରେ ହଁ ନା ନାହିଁ? ତମେ ଦେଖୁଥିବ ସବୁ ସିଚୁଏସନ୍ ବର୍ତ୍ତମାନ ଯାହା ହେଲାଣି ସୋସାଇଟିର। ଆରେ ହଁ ନା ନାହିଁ? କ୍ଲିଅର ନା କ୍ଲିଅର ନୁହଁ? ତ ସେ ସେଇ କଥା କହୁଛି ଯେ ସବୁବେଳେ କ'ଣ କରିବ? ଶରୀରକୁ ଏବଂ ମନକୁ କ'ଣ କରିବ? ପବିତ୍ର ରଖିବା ପାଇଁ ଚେଷ୍ଟା କରିବ। ସମ୍ପର୍କ ଭଲ ପାଇବା ଏବଂ ସମ୍ମାନ ଉପରେ ହେଉ। ସବୁବେଳେ ମନେ ରଖିବ, ସମ୍ପର୍କଟା ସବୁବେଳେ ତୁମର ଭଲ ପାଇବା ଏବଂ ସମ୍ମାନର ଉପରେ ହେବା ଦରକାର। ତା ଅର୍ଥ ସମ୍ମାନ ଏବଂ ଭଲ ପାଇବାରେ ଯେଉଁ ସମ୍ପର୍କ ଗଢ଼ି ଉଠେ, ସେଟା ଗୋଟେ ଲଙ୍ଗ ଲାଷ୍ଟିଂ। ହେଲା କି? ଆଉ ଯଦି ତୁମେ ସେଇ ଯେଉଁ ମାନେ ସମ୍ପର୍କଟା ଇଚ୍ଛା ଉପରେ ତୁମେ ସୃଷ୍ଟି କରୁଥିବ, ମାନେ ଇଚ୍ଛା ଦ୍ୱାରା ତୁମର ଧର ଜଣଙ୍କ ପ୍ରତି ଗୋଟେ ଇଣ୍ଟରେଷ୍ଟ ହେଲା, ଧର ତୁମେ କଲେଜରେ ପଢୁଛ, କଲେଜରେ ଧର କୌଣସି ଜଣଙ୍କ ପ୍ରତି ତୁମର ଫିଲିଙ୍ଗସ୍ ଆସିଲା, ହେଲା କି? ଆଉ ସେ ଫିଲିଙ୍ଗସଟା ଯଦି ସମ୍ମାନର ସହିତ ହେଇଥିବ, ମତଲବ ରେସ୍ପେକ୍ଟଫୁଲ୍ ହେବା ଦରକାର, ଏବଂ ତୁମର କ'ଣ ହେଇଥିବ, ଗୋଟେ ଭଲ ପାଇବା, ଭଲ ସମ୍ପର୍କ ତୁମ ଭିତରେ ଯଦି ଗଢ଼ି ଉଠିଲା, ତାହେଲେ ତୁମର ସେ ରିଲେସନସିପ୍ଟା ଆଗକୁ ଯିବ। ଯଦି ତୁମର ସେ ରିଲେସନସିପ୍ ଥାଇକି ତୁମେ ଯଦି ମଲ୍ଟିପୁଲ୍ ଲୋକଙ୍କ ସହିତ ଯଦି ସେମିତିଆ ବିହେଭିଅର ଦେଖେଇଲ କିମ୍ବା ସେଇଭଳିଆ ତୁମେ ଫିଲିଙ୍ଗସ୍ ଆଣିଲ, ତାହେଲେ ତୁମର ମନ ପବିତ୍ର ନୁହଁ। ବୁଝିପାରୁଛ ନା? ସବୁବେଳେ ସେଥିପାଇଁ କହନ୍ତି ଏକ ପତି ଏକ ପତ୍ନୀ ବ୍ରତ ପାଳନ କରିବା ଦରକାର, ଯିଏକି ରାମଚନ୍ଦ୍ର କରିଥିଲେ। ଆରେ ହଁ ନା ନାଇଁ? ତମେ କ'ଣ ଏ କଳିଯୁଗର ରାମଚନ୍ଦ୍ର ହେଇପାରିବ? ଦେଖିବା, କମେଣ୍ଟ ବକ୍ସରେ କମେଣ୍ଟ କର ଯେ ସାର୍ ମୁଁ ହଁ ରାମଚନ୍ଦ୍ର। ଆରେ ହଁ ନା ନାଇଁ? ତ ନିହାତି ରୂପେ ସେ କ୍ୱାଲିଟି ସମସ୍ତଙ୍କ ପାଖରେ ରହିବା ଦରକାର। ହେଲା, ଖରାପ ଚିନ୍ତାରୁ ଯେତେ ପାରିବ ଦୂରେଇକି ରୁହ। ଅଶୁଚି ଚିନ୍ତା, କାମନା, ହେଲା, ଯେଉଁ କାମ ମନୋଭାବ, ମତଲବ ଯେଉଁ ସେକ୍ସୁଆଲ ଆକ୍ଟିଭିଟି କରିବା ପାଇଁ ଯେଉଁ ଇଣ୍ଟରେଷ୍ଟ, ତାକୁ କହନ୍ତି କାମନା ନା? ତ ସେ କାମନାଟା ହେଇଛି ଖରାପ। ତ ସେଇଟା କ'ଣ କରେ? ତୁମର ମନର ଶାନ୍ତିକୁ ନଷ୍ଟ କରେ। ତୁମେ ମାନେ ଜାଣିଥିବ, ତୁମକୁ ଆଉ କହିବାକୁ ପୁରା ପଡ଼ିବନି, ବଡ଼ ପିଲା ହେଇଗଲଣି, ତୁମେ ଅଟୋମେଟିକ୍ ଜାଣିଛ ଯେ କାମନା ହିଁ ତୁମର କ'ଣ ବିନାଶର କାରଣ। ଆରେ ହଁ ନା ନାଇଁ? ମନ ସବୁବେଳେ ଅପବିତ୍ର ରହିବ। ମନ ମାନେ କୋଉଠି ତୁମେ କଥା ପଦି ବି କହିପାରିବନି ଯଦି ଖରାପ ମନୋଭାବ ତୁମର ଥିବ। କ୍ଲିୟର ହେଉଛି ନା କ୍ଲିୟର ହଉନି? ତ ଏଇ ପ୍ରକାର ଜିନିଷ ତୁମେ ସବୁବେଳେ କ'ଣ କରିବ? ଚେଷ୍ଟା କରିବ ତାକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ତାକୁ ମାନେ କ'ଣ କମେଇବା ପାଇଁ। ହଁ ନା ନାଇଁ? ନିଜ ସହଧର୍ମୀ ପ୍ରତି ବିଶ୍ୱାସ ଏବଂ ନିୟନ୍ତ୍ରଣ ରଖ। ତା ଅର୍ଥ ତୁମେ ତୁମ ସହଧର୍ମୀଙ୍କ ପ୍ରତି, ସହଧର୍ମୀ ମତଲବ ତୁମର ଯିଏ ୱାଇଫ୍, ତା ପ୍ରତି ସବୁବେଳେ ତୁମେ କ'ଣ ପୋଲାଇଟନେସ୍ ରଖ। ହେଲା କି? ଏବଂ ୱାଇଫ୍ ମଧ୍ୟ ନିଜ ହଜବେଣ୍ଡ ପ୍ରତି ଗୋଟେ ପୋଲାଇଟନେସ୍ ରହିବା ଦରକାର ଏବଂ ତୁମର କ'ଣ ବିଶ୍ୱାସ ମଧ୍ୟ ରହିବା ଦରକାର। ଯଦି ତୁମେ ଜାଣିଛ, ଯଦି ରିଲେସନସିପ୍ ଭିତରେ ବିଶ୍ୱାସ ନଥିବ, ତାହେଲେ ସେ ରିଲେସନସିପ୍ ବେଶୀ ଦିନ ନୁହଁ। ଆରେ ହଁ ନା ନାହିଁ? ତ ସେ ସେଇ କଥା କହୁଛି ଯେ ତୁମେ ସବୁବେଳେ ବିଶ୍ୱାସ ରଖ ଏବଂ ସଂଯମତା ଆଚରଣ କର, ନିୟନ୍ତ୍ରଣ ଗୋଟେ ନିଜ ଭିତରେ ରଖ। ବୁଝିଲ ନା? ନିୟନ୍ତ୍ରଣ ନ ରହିଲେ ସବୁ ଅସୁବିଧା ହେଇଯିବ। କ୍ଲିୟର ହେଲା? ତୁମେ ଜାଣିପାରୁଥିବ, ମୁଁ ଆଉ ବେଶୀ କିଛି କହିବିନି। ଅନ୍ୟଙ୍କ ମର୍ଯ୍ୟାଦାକୁ ସମ୍ମାନ କର। ଅନ୍ୟଙ୍କର ଯେଉଁ ମର୍ଯ୍ୟାଦା, ତାକୁ ତୁମେ ସମ୍ମାନ କରିବା ପାଇଁ ଚେଷ୍ଟା କର। ଦୁର୍ବ୍ୟବହାର କରନି। କାହା ପ୍ରତି ତୁମେ ଏଠି ଖରାପ ଆଚରଣ ବା ଖରାପ ବ୍ୟବହାର କର ନାହିଁ ବୋଲି ତୁମର ତାଓଇଜିମର ରୁଲ୍ ନମ୍ବର 3 କହୁଛି। ପବିତ୍ରତା ଶରୀରର ଶକ୍ତି ବଢ଼ାଏ। ତୁମେ ଜାଣିଛ, ଯଦି ତୁମେ ମନ ପିଓର ଥିବ, ତାହେଲେ ତୁମକୁ ଗୋଟେ ଏନର୍ଜି, ଭିତରେ ଏନର୍ଜି ଆସିବ। ଆରେ ହଁ ନା ନାହିଁ? ପ୍ରେମାନନ୍ଦ ମହାରାଜଙ୍କର ଭିଡ଼ିଓ ଦେଖୁଛ ତ ତୁମେ ସବୁ? ରିଲ୍ସ ଖାଲି ଟେକି ଟେକି ଚାଲୁଛ ନା? ଇନଷ୍ଟାଗ୍ରାମ ତ ୟୁଜ୍ କରୁଥିବ, ମୁଁ ଜାଣିଛି, ତାକୁ ରିଲ୍ସ ଦେଖୁଥିବ। ତ ପ୍ରେମାନନ୍ଦ ମହାରାଜଙ୍କର ବି ରିଲ୍ସ ଆସୁଥିବ, ତୁମେ ଦେଖୁଥିବ। ସେ ସବୁବେଳେ ଚେଷ୍ଟା କରନ୍ତି ଲୋକମାନଙ୍କୁ ବ୍ରହ୍ମଚର୍ଯ୍ୟ ବିଷୟରେ ବୁଝାଇବା ପାଇଁ। ତୁମେ ଜାଣିଛ ବ୍ରହ୍ମଚର୍ଯ୍ୟର ବହୁତ ଇମ୍ପୋର୍ଟାନ୍ସ ଅଛି। କହିଥିଲି ମଧ୍ୟ ତୁମକୁ ଯେତେବେଳେ ମୁଁ ପଢ଼ଉଥିଲି, କ'ଣ କ'ଣ ପଢ଼ଉଥିଲି, କେଉଁ ଟପିକରେ ବ୍ରହ୍ମଚର୍ଯ୍ୟ ଅଛି ମୁଁ ତୁମକୁ କହିଥିଲି। ମୋତେ କମେଣ୍ଟ ବକ୍ସରେ ଏବେ କମେଣ୍ଟ କର, ଶୀଘ୍ର କମେଣ୍ଟ କର। ହେଲା, ହଁ। ତ ଯେଉଁ ଜିନିଷ ଶିକ୍ଷଣୀୟ ଜିନିଷ, ତାକୁ ଶିଖିବା ପାଇଁ ସବୁବେଳେ ଟ୍ରାଏ କର। ବୁଝୁଛ ନା ନାଇଁ? ଆଉ ଯେଉଁ ଜିନିଷ ତୁମକୁ ଅଧପତନ ଆଡ଼ିକି ନେଇଯିବ, ତାକୁ କେବେ ଶିଖନି। କ୍ଲିୟର ହେଲା? ସେଇ କଥା କହିଲା, ପବିତ୍ରତା ଶରୀରର ଶକ୍ତି ବଢ଼ାଏ। ପବିତ୍ର ମନ ଓ ନିୟନ୍ତ୍ରଣ ଜୀବନର ଆନ୍ତରିକ ସୁଖ। ତା ଅର୍ଥ ସେ କହୁଛି, ପବିତ୍ର ମନ ଏବଂ ତମ ଭିତରେ ଯଦି କଣ୍ଟ୍ରୋଲ ଅଛି, ନିୟନ୍ତ୍ରଣ ଅଛି, ତାହେଲେ ତୁମେ କ'ଣ ଗୋଟେ ଆନ୍ତରିକ ସୁଖ ତମକୁ ନିହାତି ରୂପେ ମିଳିବ ଜୀବନରେ। ଗୋଟେ ଇନର ଜୟ ମିଳିବ। ହେଲା, ଜୟ ମାନେ ଖୁସି, ଗୋଟେ ବହୁତ ବଡ଼ ଖୁସି ତମକୁ ମିଳିବ। ତମେ ଦେଖୁନା, ତମେ ନର୍ମାଲ ତମେ ଲାଇଫରେ ଦେଖ, ତମେ ଯେତେବେଳେ ମନ୍ଦିର ଯାଉଛ, ମନ୍ଦିରରୁ ଆସିଲା ପରେ ତମ ଗୋଟେ ମନ ଶାନ୍ତି ଲାଗୁନି? କାହିଁକି? କାରଣ ତୁମେ ପବିତ୍ର କଥା ଚିନ୍ତା କଲ। ପବିତ୍ର କଥା ଚିନ୍ତା କଲେ ମନ ବି ଆମର ପବିତ୍ର ହେଇଯିବ। ଆଉ ଯଦି ପବିତ୍ର କଥା ଆମେ ଚିନ୍ତା କେବେ ନ କରିବା, ତାହେଲେ ମନ ଭିତରେ କ'ଣ ରହିବ? ଅପବିତ୍ର ଭରି ହେଇକି ରହିବ। ଅପବିତ୍ର ଭରି ହେଇଗଲେ ଆମର ଭାବନାଟା ବି ସେମିତି ହେଇଯିବ। ତମେ ତାହେଲେ କହିବ, ସାର୍ ମୁଁ ଡେଲି ମନ୍ଦିର ଯିବି। ଯାଉନା, ବଢ଼ିଆ କ୍ୱାଲିଟି, ଭଲ କ୍ୱାଲିଟି ବେଟା। ତମେ କ'ଣ କର, ଲାଇଫରେ ଯଦି କିଛି ଆଚିଭ୍ କରିବାକୁ ଚାହୁଁଛ, ଭଗବାନଙ୍କୁ ତୁମର ପାର୍ଟନର ବନେଇ ଦିଅ। ତା ଅର୍ଥ ଭଗବାନଙ୍କ ସହିତ କିଛି ସେୟାର କର, ଭଗବାନଙ୍କୁ କିଛି ଦିଅ, ତାହେଲେ ତୁମକୁ ଭଗବାନ ଦେବେ। ଆରେ ହଁ ନା ନାଇଁ? ଜାଣିଛ, ଆଉ କହିବାର ଅଛି କ'ଣ ଅଛି? ହେଲା, ଜାଣିଛ ଏସବୁ ଜିନିଷ। ଦେଖ, ଏକୁ ଆମେ ଇଂଲିଶରେ କେମିତି ଲେଖିବା ନା, Taoism value purity of body and mind. ତୁମେ ଜାଣିଛ ତାଓଇଜିମ୍ କ'ଣ ନା, ସେ କହୁଛି ତୁମର ପ୍ୟୁରିଟି, ତୁମ ବଡିର ଗୋଟେ ପ୍ୟୁରିଟି ରହିବା ଦରକାର ଏବଂ ମାଇଣ୍ଡର ମଧ୍ୟ ପ୍ୟୁରିଟି ରହିବା ଦରକାର। Relationship should be based on love and respect, not only desire. ସେ କହୁଛି ରିଲେସନସିପ୍ଟା ସବୁବେଳେ କ'ଣ ହେବା ଦରକାର ନା, ଭଲ ପାଇବା ଏବଂ ରେସ୍ପେକ୍ଟରେ ଗଢ଼ି ଉଠିବା ଦରକାର। କେବଳ ଖାଲି ଇଚ୍ଛା ସକାଶେ ତୁମେ ରିଲେସନସିପ୍ ରଖିବ, that is not good. ବୁଝିପାରୁଛ ନା ନାଇଁ? Next, wrong thoughts and lust destroy spiritual peace. ତମେ ଜାଣିଛ ଯେ ତୁମର ଭାବନା ଖରାପ ହେଇଗଲା, ତାହେଲେ ତୁମର ସ୍ପିରିଚୁଆଲ ଯେଉଁ ପିସ୍, ମନର ଶାନ୍ତି ଏବଂ ଯେଉଁ ଐଶ୍ୱରୀୟ ଶାନ୍ତି ହେଲା, ସେ ଶାନ୍ତିଟା ତୁମେ ଆଉ ପାଇବ ନାହିଁ, ସେଟା ତୁମେ ଲଷ୍ଟ କରିଦେଇକି ବସିବ। Stay faithful and self control towards your partner. ସବୁବେଳେ ତୁମେ କ'ଣ କରିବ? ତୁମର ପାର୍ଟନରଙ୍କ ପ୍ରତି ସବୁବେଳେ କ'ଣ ରହିବ ନା, ସେଲ୍ଫ କଣ୍ଟ୍ରୋଲ ରହିବା ଦରକାର ଏବଂ ତୁମର ସେଲ୍ଫ ଫେଥଫୁଲ୍, ନିଜ ନିଜ ଭିତରେ ଗୋଟେ ବିଶ୍ୱାସ ରହିବା ଦରକାର। ନହେଲେ ସେ ସମ୍ପର୍କ ବେଶୀ ଦିନ ରହିବ ନାହିଁ ଏବଂ ସମ୍ପର୍କ ଭିତରେ ତୁମର କ'ଣ ଆସିବ ନା, ଖରାପ ମନୋଭାବ ଆସିବ। ହେଲା, ରେସ୍ପେକ୍ଟ ଅଦର୍ସ ଡିଗ୍ନିଟି। ଅନ୍ୟର ମର୍ଯ୍ୟାଦାକୁ ସବୁବେଳେ ରେସ୍ପେକ୍ଟ କର, ସମ୍ମାନ ଦିଅ। Never misuse anyone. କାହାକୁ ବି ତୁମେ ମିସୟୁଜ୍ କର ନାହିଁ। ହେଲା, ଆଉ କାହାକୁ ମିସୟୁଜ୍ କରିବାକୁ ବି ଦିଅନି। ତମକୁ କିଏ ଆସିକି ୟୁଟିଲାଇଜ୍ କରିକି ପଳେଇବ, ତମେ ତାକୁ ଛାଡ଼ିଦେବ ନାହିଁ।
ଟୋଟାଲ ସେସବୁ ଜିନିଷ କରନି। କାହା ଦ୍ୱାରା ତୁମେ ମିସ୍ ୟୁଟିଲାଇଜ ହୁଅନି କିମ୍ବା କାହାକୁ ତୁମେ ମିସ୍ ୟୁଟିଲାଇଜେସନ୍ କର ନାହିଁ। ବୁଝିପାରିଲେ ଯାହା କହିଲି? Next, purity increases the life energy of the body. ତୁମେ ଜାଣିଛ, ଯଦି ମନର ପବିତ୍ରତା ରହିବ ତାହେଲେ ତୁମକୁ ଗୋଟେ ଇନର ଏନର୍ଜି ମିଳିବ, ଆଉ ଯେଉଁ ଏନର୍ଜି ତୁମକୁ ସବୁ ଫିଲ୍ଡରେ ସକ୍ସେସ୍ କରାଇବ। ମନେ ରଖିଥା, ସବୁବେଳେ ମନ ପବିତ୍ର ରଖ। କ୍ଲିୟର ହେଲା? ମେଡିଟେସନ୍ କର। ଆରେ ହଁ ନା ନାହିଁ? Next, a pure and discipline life bring inner happiness. ସତ କଥା, ଯଦି ତୁମ ମନ ପବିତ୍ର ରହିବ, ହେଲା କି, ଆଉ ଡିସିପ୍ଲିନ୍, ତୁମ ଲାଇଫରେ ଯଦି ଡିସିପ୍ଲିନ୍ ଥିବ, ଶୃଙ୍ଖଳିତ ମନୋଭାବ ଥିବ, ତାହେଲେ ତୁମେ ଗୋଟେ ଇନର ହାପିନେସ୍ ଫିଲ୍ କରିବ। ମନ ଭିତରେ ଗୋଟେ ଖୁସି ତୁମେ ଅନୁଭବ କରିବ, ଆଉ ଯେଉଁ ଖୁସିଟା ଆଉ କୌଣସି ଜିନିଷ ଦେଇପାରିବ ନାହିଁ। କ୍ଲିୟର ହେଲା ଯେତିକି? ବେଟା, ମୁଁ ଭାବିଥିଲି ଆକ୍ଚୁଆଲି ସାରିଦେବି ବୋଲି, ହେଲା କି, କିନ୍ତୁ ତୁମର ଯେହେତୁ ଭିଡ଼ିଓ ଲେନ୍ଦି ହେଇଯାଉଛି, ତ ଆଜି ଆମେ ତିନୋଟି ଇଥିକ୍ସ ବିଷୟରେ ଦେଖିଲେ। କାହାର? ତିନୋଟି ରୁଲ୍ ବା ତିନୋଟି ଇଥିକ୍ସ ବିଷୟରେ ଦେଖିଲେ। କାହାର? ଟାଓଇଜିମ୍ର। ଆଉ ଯେଉଁ ଦୁଇଟି ଇଥିକ୍ସ ରହିଲା ବା ତୁମର ଦୁଇଟି ରୁଲ୍ ରହିଲା, ଏଇଟା ନେକ୍ସଟ ଲେକ୍ଚରରେ ଦେଖିବା, କାରଣ ଅଲରେଡ଼ି ଭିଡ଼ିଓ ଲେନ୍ଦି ହେଇଯାଉଛି, ଯାହାଦ୍ୱାରା କି ତୁମେମାନେ ଦେଖିବା ପାଇଁ ଟ୍ରବୁଲ୍ ହେଉଛି, ଯେଉଁଥିପାଇଁ ମୁଁ ଭିଡ଼ିଓର ଲେନ୍ଥକୁ ଛୋଟ କରିଛି, ହେଲା ନାହିଁ? ତ ସେଥିପାଇଁ ଆମେ ନେକ୍ସଟ ଲେକ୍ଚରରେ କ'ଣ କରିବା, ତୁମର ଆଉ ଯେଉଁ ଦୁଇଟି ରହିଲା, ଲାଷ୍ଟ ଦୁଇଟା, ତ ସେ ଲାଷ୍ଟ ଦୁଇଟାକୁ ଆମେ ଶେଷ କରିଦେବା ଏବଂ ତୁମର ସିଲାବସଟି ସରିଯିବ। ଭାବିଥିଲି ଆଜି ସାରିଦେବି ବୋଲି, କିନ୍ତୁ ଭିଡ଼ିଓ ଲେନ୍ଦି ହେଇଯାଉଛି। ୟେସ୍ ଅର୍ ନୋ? ବେଟା, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ୟାର ବେନିଫିଟ୍ ଯେମିତି ପାଇପାରିବେ। ଦ୍ୱିତୀୟ କଥା ହେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଖାଲି ଏକୁଟିଆ ପଢ଼ଉନି, ବହୁତ ଚ୍ୟାନେଲ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି। ତୁମେ ସେମାନଙ୍କ ଚ୍ୟାନେଲକୁ ଫଲୋ କରିକି ମଧ୍ୟ ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ୟେସ୍ ଅର୍ ନୋ? ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ବେଟା ମୋ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ୟେସ୍ ଅର୍ ନୋ? ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଆମେ ଟୋଟାଲ ୟୁନିଟ୍ 2ଟାକୁ ଶେଷ କରିଦେବା। ହେଲା, ରହିଲି।